ସଦନ ଦାସ, ସଦନ କଂସେଇ ସେ କଣ କରୁଥିଲେ? ତାଙ୍କର କର୍ମ ହେଲା ଯେ ଗାଈ ମାଂସକୁ ବିକ୍ରି କରି ନିଜର ପେଟ ପୋଷଣ କରିବା। ଏହା ସହିତ ତାଙ୍କର ଅନ୍ୟ କୌଣସି ପନ୍ଥା ନଥାଏ। ଏହିପରି ସମୟରେ ସେ ମଧ୍ୟ ଏଇଭଳି ଗୋଟେ ଅଭକ୍ତ ଘରର ଲୋକ, ମୁସଲମାନ ଘରର ଲୋକ, ତଥାପି ସେ ଭଗବାନଙ୍କର ସାନ୍ନିଧ୍ୟତା ପ୍ରାପ୍ତ ହୋଇଥିଲା। ଆସନ୍ତୁ ଜାଣିବା, ଦେଖିବା କିଭଳି ଭାବରେ ସେ ଭଗବାନଙ୍କୁ ପ୍ରାପ୍ତି ହୋଇଥିଲା। ସଦନ ଦାସ ଜଣେ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ ଭଗବାନଙ୍କର ସେବା ପାଠ କରିବା ପାଇଁ ତାଙ୍କର ବହୁତ ଆଗ୍ରହ ରହିଥାଏ। ସେ ଭଗବାନଙ୍କର ପୂଜା ପାଠ ନ କରିପାରିଲେ ମଧ୍ୟ ମାନସିକ ଭାବରେ ସେ ଭଗବାନଙ୍କୁ ଭଗବାନ ଭଳି ନ ଦେଖି ମଧ୍ୟ ସେ ଭଗବାନଙ୍କୁ ପ୍ରାପ୍ତି ହୋଇଥିଲେ। ତାଙ୍କ ଦୈନନ୍ଦିନ ଜୀବନ ଥିଲା ଗୋମାଂସ ବିକ୍ରି କରି ପେଟ ପୋଷଣ। ଗୋମାଂସ ବିକ୍ରି କରି ପେଟ ପୋଷଣ କରି ସେ ଜୀବନ ନିର୍ବାହ କରୁଥିଲେ। ଏତିକି ନୁହେଁ, ସେ ଯେତେ ଜଣ ବିକ୍ରି ଆସିଥାନ୍ତି ସେ ଦୋକାନରେ ସମସ୍ତଙ୍କୁ ସେ ଲାଞ୍ଚ ଲୁଞ୍ଚା ନେଇ ମଧ୍ୟ ବଞ୍ଚୁଥାନ୍ତି। ଯେଭଳି ମାଂସ ବିକାଳି ଯାହାକି ବଟୁକରା କିଗ୍ରାଗ୍ରାମ ଗ୍ରାମକୁ ଓଜନ କରିବା ପାଇଁ ଏକକ ରହିଥାଏ, ସେଇ ଏକକ ମାନଙ୍କ ମଧ୍ୟରୁ ଓଡ଼ିଆରେ ଯାହାକୁ ବଟକରା କୁହାଯାଏ, ବଟକରା ରଖିଥିଲେ ସେ ଗୋଟିଏ ଶାଳଗ୍ରାମ ପଥରକୁ ସେ ନିଜର ବଟକରା କରିଥିଲେ। କିଭଳି ଭାବରେ ନା, ଶାଳଗ୍ରାମ ଶିଳା ସାଧାରଣ ଶିଳା ନୁହେଁ, ଯାହାକି ଗଣ୍ଡୁକି ନଦୀରୁ ମିଳିଥାଏ ସେଇ ଶାଳଗ୍ରାମ ଶିଳା, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱଦ ଭକ୍ତମାନେ ମଧ୍ୟ କହନ୍ତି ଭଗବାନଙ୍କର ଗୋବର୍ଦ୍ଧନ ଶିଳା ବା ଭଗବାନଙ୍କର ଶିଳା ଏବଂ କୃଷ୍ଣଙ୍କ ମଧ୍ୟରେ ଅନେକ ପ୍ରଭେଦ ନାହିଁ, ଯାହାକି ଭଗବାନ ଚୈତନ୍ୟ ଚରିତାମୃତ କହେ, ପ୍ରଭୁ କହେ ଗୋବର୍ଦ୍ଧନ କୃଷ୍ଣର ବିଗ୍ରହ, ଏହା ସେବା କର ତୁମି ହୋଇଆ ଗ୍ରହ, ଏହି ଶିଳା କର ତୁମି ସାତ୍ವಿକ ପୂଜନ, ଅଚିରାତେ ପାବେ ତୁମି କୃଷ୍ଣ ପ୍ରେମ ଧନ। ଯାହାକି ଭଗବାନଙ୍କର ଭକ୍ତମାନେ ଏହି ଶିଳାଙ୍କର ମହାତ୍ମ୍ୟ କହି କହନ୍ତି, ଗୋବର୍ଦ୍ଧନ ଶିଳା ଅନ୍ୟ କେହି ନୁହନ୍ତି, ଏହି ଶାଳଗ୍ରାମ ଶିଳା ଅନ୍ୟ କେହି ନୁହନ୍ତି। ପ୍ରଭୁ କହେ ଗୋବର୍ଦ୍ଧନ କୃଷ୍ଣର ବିଗ୍ରହ, ଏଇ ଯୋଉ ଶାଳଗ୍ରାମ ଶିଳା ନିଶ୍ଚିତ ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ର। ଏହି ଶିଳାର କର ତୁମି ସାତ୍ವಿକ ପୂଜନ, ଏଇ ଶିଳାର ସାତ୍ବିକ ପୂଜନ କରିବା ଆବଶ୍ୟକ। ପୂଜନ ତିନି ପ୍ରକାରର, ଯାହାକି ସାତ୍ବିକ, ରାଜସିକ ଏବଂ ତାମସିକ। ସାତ୍ବିକ ପୂଜନ ଯାହାକି ଭଗବାନଙ୍କର ମନ ପ୍ରାଣ କାୟ ବାକ୍ୟରେ ଭଗବାନଙ୍କ ସେବା କରିବାକୁ ସାତ୍ବିକ ପୂଜନ କୁହାଯାଏ, ସାତ୍ବିକ ପୂଜନ। ତାପରେ ଆସିଲେ ରାଜସିକ ପୂଜନ। ରାଜସିକ ପୂଜନ ଅର୍ଥ ରାଜା ଯେଭଳି ତାଙ୍କର ବିଭିନ୍ନ ପ୍ରକାର ଦ୍ରବ୍ୟମାନ ରଖିଥାନ୍ତି, ସେଇ ଦ୍ରବ୍ୟମାନଙ୍କୁ ନେଇ ଭଗବାନଙ୍କୁ ସେବା କରନ୍ତି, ତାହାକୁ କୁହାଯାଏ ରାଜସିକ ପୂଜନ। ତାମସିକ ପୂଜନ ଯାହାକି ଏଇ ସଂସାର ଜୀବମାନେ କରନ୍ତି, ଯାହାକି ଭଗବାନଙ୍କୁ ପୂଜା ପାଠ କରନ୍ତି କିନ୍ତୁ ତାମସିକ ଜିନିଷ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ କୁହାଯାଏ ତାମସିକ ପୂଜନ। ଏଇ ଗୋବର୍ଦ୍ଧନ ପୂଜାକୁ ଏଇଭଳି ଭାବରେ ପୂଜନ କରିବା ଆବଶ୍ୟକ ସାତ୍ବିକ ରୂପରେ। ଏଇ ଶିଳାର କର ତୁମି ସାତ୍ବିକ ପୂଜନ, ଅଚିରାତେ ପାବେ ତୁମି କୃଷ୍ଣ ପ୍ରେମ ଧନ। ଏଇ ଶିଳାର ଯଦି ସାତ୍ବିକ ପୂଜନ କରାଯାଏ ତେବେ ଭଗବାନ କୃଷ୍ଣଙ୍କର ପ୍ରେମ ଧନ ପାଇପାରିବା ସହଜରେ। ସେଇଭଳି ସେଇ ଗୋବର୍ଦ୍ଧନ ଶିଳା ବା ଶାଳଗ୍ରାମ ଶିଳାକୁ ନିଜେ ସଦନ କଂସେଇ ନିଜେ ବଟକରା ସଜେଇ ଭଗବାନଙ୍କୁ ସେଇ ଏକ ପହ୍ଲାରେ ଓଜନ କାଣ୍ଟା ଯୋଉ ଓଜନ ପହ୍ଲାରେ ନିଜ ଭଗବାନଙ୍କୁ ମାଂସର ପ୍ରଦୂଷିତ ସ୍ଥାନରେ ଭଗବାନଙ୍କୁ ବସେଇଥାନ୍ତି, ଯାହାକି ପହ୍ଲାରେ, ଯୋଉ ପହ୍ଲାରେ କି ଭଗବାନ ଗୋମାଂସର ଓଜନ କରାଯାଉଛି, ସେଇ ପହ୍ଲାରେ ଭଗବାନଙ୍କୁ ବସେଇଥିଲେ। ସେଇ ସଦନକୁ କଂସେଇ, ସଦନ କଂସେଇ, କଂସେଇ କୁହାଗଲା କାରଣ ଏହା ଗୋଟେ ମୁସଲମାନଙ୍କ କାମ, ତେଣୁକରି ତାକୁ ସଦନ କଂସେଇ ମଧ୍ୟ ଅନେକ ଲୋକ କହିଥାନ୍ତି। ସଦନ କଂସେଇ ଯିଏକି କଂସେଇ ମାନେ ଗାଈମାନଙ୍କୁ ବଧ କରିବା ପାଇଁ ଯେଉଁମାନେ ଆସନ୍ତି ତାଙ୍କୁ କୁହାଯାଏ କଂସେଇ, ସଦନ କଂସେଇ। ସେଇ ସଦନ କଂସେଇ ସେଇ ଶିଳାର ଏତେ ଏତେ ମହାତ୍ମ୍ୟ ଥିଲା ଯେ ଯାହାକି ଜଣେ ଏକ କ୍ରୟ କରିବା ପାଇଁ ଆସିବ, ହେ ସଦନ, ମତେ ଆଜି 2 କିଗ୍ରାର ଯାହାକି ଆମିଷ ଦିଅ, ଗୋମାଂସ ଦିଅ କହିଲେ ସେଇ ଶିଳାଟି ହିଁ 2 କେଜି ଅଟୋମେଟିକ ହେଇଯାଉଥାନ୍ତି। ଯେତେବେଳେ ଅନ୍ୟ ଜଣେ କହିବେ, ହେ ସଦନ, ମତେ 3 କେଜି ଦିଅ ଆମିଷ, ସେଇ ଶିଳା ହିଁ 3 କେଜି ହେଇଯାଇଥାଏ। ଜଣେ କହିବ, ହେ ସଦନ, ମତେ ଅଧ କେଜି ଦିଅ, ସେଇ ଶିଳା ହିଁ ଅଧ କେଜି ହେଇଯାଉଥାଏ। ଏହି ଶିଳା ଶାଳଗ୍ରାମ ଶିଳାର ଏତେ ବଡ ମହାତ୍ମ୍ୟ ଥାଏ। ଆଉ ସେଇ ଶିଳାକୁ ସେ ଆସକ୍ତିରେ ପଡିଯାଇଥିଲେ ସେଇ ସଦନ ସେଇ ଶିଳା ଉପରେ, ଯାହାକି ଯେ ନିଜର ପ୍ରାଣ ଠାରୁ ଅଧିକ ସେଇ ଶିଳାକୁ ଭଲ ପାଉଥିଲେ।